ତାହେଲେ ଆମେମାନେ ଯେତେବେଳେ ବାଂଲାଦେଶରେ ଆମେ ଦେଖୁଛୁ, ସେଠି ମାଇନର ହିନ୍ଦୁ ଅଛନ୍ତି, ଯେତେବେଳେ ସେମାନଙ୍କ ଉପରେ ଆଟାକ୍ ହେଉଛି, ତ ଆମର ଦେଶର ଲୋକମାନେ ଏତେ ଫିଲ୍ କରୁଛନ୍ତି କି ଆମ ଲୋକଙ୍କ ସହିତ ସେଠି ଗଲତ ହେଉଛି, କିନ୍ତୁ ସେମ୍ ତ ଆମେମାନେ ବି କରୁଛେ।
ଏକ୍ଜାକ୍ଟଲି। କଥା ହେଉଛି ଯେ ହିନ୍ଦୀ ସାହିତ୍ୟରେ ଦୁଇ ଜଣ ବଡ଼ ସାହିତ୍ୟିକ ଅଛି, ଅମରକାନ୍ତ ଆଉ ଅଜ୍ଞେୟ। ତାଙ୍କର ଷ୍ଟୋରି ଅଛି, ପଢ଼ିବେ। ଡିଭିଜନକୁ ନେଇ ତ ବହୁତ ଷ୍ଟୋରି ଲେଖା ହେଇଥିଲା ପାର୍ଟିସନ୍ ବେଳେ। ମୋଷ୍ଟ ଅଫ୍ the ଯେତେ ସଦାତ ହସନ ମଣ୍ଟୋଠୁ ଆରମ୍ଭ କରିକିରି ଆପଣ ଦେଖିବେ, ବହୁତ ରାଇଟର, ପ୍ରୋଲିଫିକ୍ ରାଇଟର, ସେମାନେ ତାକୁ ନେଇକରି ବହୁତ କଥା ଲେଖିଛନ୍ତି। ସେଥିରେ ଗୋଟେ ଷ୍ଟୋରି ଥିଲା ଯେ ମୁଁ ସେ story, it will be longer one, ମୁଁ କହୁନି, କିନ୍ତୁ ଗୋଟେ ମୁସଲମାନ ପରିବାର ଗୋଟେ ହିନ୍ଦୁ ଲୋକକୁ ମାରିବା ପାଇଁ ଆସୁଥିଲା ବେଳେ ପୁରା ୟୁନାଇଟେଡ଼ ହେଇକି ତାକୁ ବଞ୍ଚେଇକିରି ତାଙ୍କୁ ଭାରତକୁ ସୁରକ୍ଷିତ ଭାବରେ ଛାଡ଼ି ଦେଇଛନ୍ତି। ଏବଂ ଏଇଥିପାଇଁ ଛାଡ଼ି ଦେଇଛନ୍ତି, ପରବର୍ତ୍ତୀ ସମୟରେ ସେଟା ରେଡ଼ିଓରୁ ଗୋଟେ ଇଏରୁ ଶୁଣାଯାଇଛି, ଆମେ ଏଇଥିପାଇଁ ଛାଡ଼ି ଦେଇଛୁ ଯେ ଆମେ ଏଠି ମେଜରିଟି ମୁସଲମାନ, ଗୋଟେ ମାଇନରିଟି ହିନ୍ଦୁକୁ ଏଇଥିପାଇଁ ବଞ୍ଚେଇକି ଭଲ ଭାବରେ ଛାଡ଼ି ଦେଇଛୁ ଯେ ସେଠି ମେଜରିଟି ହିନ୍ଦୁ କେମିତି ମାଇନରିଟି ଥିବା ମୁସଲମାନକୁ ସୁରକ୍ଷାରେ ରହିବାକୁ ସୁଯୋଗ ଦେବେ। That was the message. ତ କଥା ହେଉଛି ଆମେ ଆମର ମୋ ମୂଳ ଯେଉଁ ଲକ୍ଷ୍ୟ ହେବା କଥା ଯେ ଦୁର୍ବଳ ସାଙ୍ଗରେ ଆମେ କେମିତି ସପୋର୍ଟ କରିକିରି ଠିଆ ହେବା, ସେଇଟା ହିଁ ଆମ କନଷ୍ଟିଟ୍ୟୁସନ୍ କହିଛି। ସେଇଟା ହିଁ ଭାରତବର୍ଷର ବିଚାର ଯେଉଁ କୁହାଯାଏ, idea of India. Idea of India ହେଉଛି ପ୍ଲୁରାଲିଷ୍ଟିକ୍, ବହୁଳତାବାଦରେ ବିଶ୍ୱାସ କରେ। ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି, ବିଭିନ୍ନ ବିଶ୍ୱାସ, ବିଭିନ୍ନ ପ୍ରକାରର ଖାଦ୍ୟ ସତ୍ତ୍ୱେ ଆମେ ଭାରତୀୟତା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଆଇଡେଣ୍ଟିଟି। ସେଥିପାଇଁ ଗୀତା ହଉ, କୋରାନ ହଉ, ତ୍ରିପିଟକ ହଉ, ଆପଣ ଗୁରୁ ଗ୍ରନ୍ଥ ସାହିବ ହଉ, ଯାହା ହଉ, ସିଏ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର, କିନ୍ତୁ ଅଲ୍ଟିମେଟଲି କନଷ୍ଟିଟ୍ୟୁସନ୍ ହେଉଛି ଆମ ସମସ୍ତଙ୍କ ଠାରୁ ବଡ଼ ଧର୍ମ। କିନ୍ତୁ ଆଜି ଆମେ ତାକୁ ପଛରେ ପକେଇ କନଷ୍ଟିଟ୍ୟୁସନ୍ ଭାରତବର୍ଷର ଇଏକୁ, ଇମୋସନକୁ କ୍ୟାରି କରୁନି ବୋଲି କହି ତାକୁ ବଦଳାଇ ଯାଉ, ତାକୁ ନଷ୍ଟ କରୁ, ତା ବିରୁଦ୍ଧରେ ମଧ୍ୟ ଗୋଟେ ମତବାଦ ଗୋଟେ ତିଆରି କରାଯାଉଛି, ମାନେ ତିଆରି କରାଯାଉଛି। ତ ଏଇଟା ପଛରେ କ'ଣ ଅଛି? ଏଇଟା ପଛରେ କାରଣ ହେଉଛି ଭାରତବର୍ଷର ଯେଉଁ ନକ୍ସାଟା ଅଛି, ତାର ଯେଉଁ ସ୍କେଲିଟନ୍ ଅଛି, ଯେଉଁ ଷ୍ଟ୍ରକ୍ଚରକୁ ନେଇକି ତିଆରି, ତାକୁ ଭାଙ୍ଗିରୁଜି ଦେଲେ ଯେଉଁମାନେ ଚାହାନ୍ତି। ଭାରତବର୍ଷର ସମ୍ବିଧାନ ଚାହେଁ ହେଉଛି ସମତା ଆଉ ମମତାର କଥା କହୁଥିବା ଗୋଟେ ଗ୍ରନ୍ଥ। ଯେଉଁମାନେ ସମତା ଚାହାନ୍ତିନି, ଯେଉଁମାନେ ମମତା ଚାହାନ୍ତିନି, ସେମାନେ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଭାଷା, ଗୋଟେ ନିର୍ଦ୍ଦିଷ୍ଟ ଧର୍ମ, ଗୋଟେ ନିର୍ଦ୍ଦିଷ୍ଟ ରଙ୍ଗ ପର୍ଯ୍ୟନ୍ତ ସେମାନେ ପଳେଇ ଆସିଲେଣି। ତ କେତେ ସେକ୍ଟେରିଆନ ଆମେ। ଗୋଟିଏ ଦିଗରେ ଆମେ କହୁଛୁ ଯେ ଆମେ ଏବେ ଯେଉଁ G20 ହେଇଥିଲା, ଆମର ସ୍ଲୋଗାନ ଥିଲା ଆମେ ହେଉଛୁ ମଦର ଅଫ୍ ଡେମୋକ୍ରାସି, କିନ୍ତୁ ଆମେ କେତେ ଅଟୋକ୍ରାଟିକ୍ ହେଉଛେ, କେତେ ଫ୍ୟାସିଷ୍ଟ ଆମ ଆଟିଚ୍ୟୁଡ଼ ହେଉଛି, ଆମ ବିଚାରଧାରା ହେଉଛି, ତାହା ଆମେ ଦେଖାଉଛେ। ଏତେ କଣ୍ଟ୍ରାଡିକ୍ଟ। ଆମେ ଭାରତବର୍ଷର ମୂଳ ଯେଉଁ ଆତ୍ମା ଥିଲା, ଆମେ ତ ନିଜେ ହିନ୍ଦୁ ଧର୍ମ କୁହାଯାଇଛି ନା ବସୁଧୈବ କୁଟୁମ୍ବକମ୍ ବୋଲି, କିନ୍ତୁ ଆମେ କେତେ ସେକ୍ଟେରିଆନ ହେଉଛି, କେତେ ସଂକୀର୍ଣ୍ଣ। ଆମେ ଆଉ କାହାକୁ ଟଲରେଟ୍ କରୁନେ, ଆଉ କାହାକୁ ଶୁଣିବା ତ ଦୂରର କଥା। ତ ଆମେ ଭାରତବର୍ଷର ବ୍ୟାପ୍ତି ବା ବ୍ୟାପକତାକୁ ନ ହେଇକି ଆମେ କେତେ ସଂକୀର୍ଣ୍ଣ, କେତେ କୂପମଣ୍ଡୁକୀୟ ହବୁ, ସେଥିରେ ଏବେ ପୁରା ସତ୍ତାଟା ସେଇଥିରେ ଲାଗିଛି। ସେଇଟା ଭାରତବର୍ଷର ବିପତ୍ତିର ସବୁଠାରୁ ବଡ଼ କାରଣ ବି ସେଟା।
ଆପଣ ଏହାର ସବୁର ରିଜନ୍ କାହାକୁ ଦେବେ? ଯଦି ସେମାନେ କିଛି ଆଇଡ଼ିଆକୁ କରୁଛନ୍ତି, ତାକୁ ତ ଇମ୍ପ୍ଲିମେଣ୍ଟ ଆଟ୍ the end ଆଉ କରୁଛନ୍ତି ଯେଉଁମାନେ, ସେମାନେ ତ ନର୍ମାଲ। ତ ସେ ସବୁରେ ଆପଣଙ୍କୁ ସେ ରିଜନ୍ କ'ଣ ଦେଖାଯାଉଛି ଯେ କ'ଣ ପାଇଁ କିଏ ଚାହିଁଲେ ଆକୁ ରୋକିପାରିବ, କିଏ ୟାକୁ ବଢ଼ାବା ଦେଉଛି?
ନାଇଁ, ବଢ଼ାବା ତ କିଛି ନିର୍ଦ୍ଦିଷ୍ଟ ସଂଗଠନ ଆକୁ କରୁଛନ୍ତି, ସରକାର ତାଙ୍କୁ ବଢ଼ାବା ଦେଉଛି। କାହିଁକି ମୁଁ କହୁଥିଲି ମ୍ୟାଡ଼ାମ୍, ଏତେ ଘଟଣା ଘଟୁଛି, ଆପଣ ଦେଖନ୍ତୁ, ଗତ 15 ଦିନ ଭିତରେ ମୋ ଟ୍ୱିଟର ହ୍ୟାଣ୍ଡେଲକୁ ଦେଖନ୍ତୁ, ଭାରତବର୍ଷରେ ଏମିତି କୌଣସି ବଡ଼ ଲୋକ ନାହାନ୍ତି ଯେଉଁମାନେ they have not express their concern. Chief ମିନିଷ୍ଟରଙ୍କ ଠାରୁ ଗୋଟିଏ ଲୋକକୁ ବାଡ଼େଇ ବାଡ଼େଇକି ମାରି ଦିଆଗଲା ବାଲେଶ୍ୱରରେ। ଗରିବ ଲୋକଟେ, ଚାଳ ଘର ତାର, ତା ଘରେ ଚେୟାରଟେ ନାହିଁ। ଦି ହିନ୍ଦୁର ଫୁଲ୍ ପେଜ୍ ଷ୍ଟୋରି ହେଇଥିଲା, ଆପଣ ଦେଖିବେ, ଆପଣ କାନ୍ଦି ପକେଇବେ। ତାର ବାପା ମା, ତା ସ୍ତ୍ରୀର ଯେଉଁ ତାଙ୍କର ବେଶ ପୋଷାକ, ତାଙ୍କ ଘରର ଫଟୋ ବାହାରିଥିଲା, ଦେଖିଲେ ଆପଣ କୌଣସି ଲୋକ ଧୈର୍ଯ୍ୟ ଦେଇପାରିବେନି। Forget about his religion. ତାକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା। ଚିଫ୍ ମିନିଷ୍ଟରଙ୍କର ଗୋଟିଏ ଟ୍ୱିଟ୍ ଥିଲା, ଗୋଟେ ଶବ୍ଦ। ଯଦି ଚିଫ୍ ମିନିଷ୍ଟର ୟାକୁ ନିନ୍ଦା କରିପାରୁନି, ଗୋଟେ ମବ୍ ଲିଞ୍ଚିଂକୁ, ଆଇନକୁ ହାତକୁ ନେବାର ଅଧିକାର କାହାର ନାହିଁ। ଯଦି କିଛି ବେନିୟମ କାମ, ବେଆଇନ କାମ, ଅନୈତିକ କାମ, ଇଲିଗାଲ କାମ ହେଉଛି, ତାହେଲେ ପୋଲିସକୁ ଜଣାଅ, ପୋଲିସ ଅଛି। ତାମାନେ ପୋଲିସ ଉପରୁ ଭରସା ତୁଟି ଯାଉଛି ଲୋକଙ୍କର, ତାମାନେ ପୋଲିସ ସରକାରଙ୍କ ଉପରୁ ବି ଭରସା ତୁଟି ଯାଉଛି ଲୋକଙ୍କର ନା। ତ ସରକାର କାହିଁକି ନୀରବ ଅଛି, ମତେ କୁହନ୍ତୁ। Show me a single tweet, any statement from neither Chief Minister nor any senior minister of କ୍ୟାବିନେଟ୍ ମିନିଷ୍ଟର, ଯିଏ ଆକୁ ନେଇକରି କନସର୍ନ କରୁছে। ଏଇଟା ଓଡ଼ିଶାର ଇମେଜରେ ଗୋଟେ କଳଙ୍କ ଦାଗ। ତ ଓଡ଼ିଶାର ଇମେଜକୁ ଯେଉଁମାନେ ଡ୍ୟାମେଜ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ସରକାର କିଛି କହିବେନି, ତାହେଲେ ଜଣାପଡ଼ିଲା ଯେ ସରକାରଙ୍କର ସମର୍ଥନରେ ଏସବୁ କାମ ଚାଲିଛି। ତ ଆପଣ ଦାୟୀ କାହାକୁ କରୁଛନ୍ତି? ଦାୟୀ ତ ଯେଉଁ, ମୁଁ ଏବେ ବି କହୁଛି ଯୀଶୁଖ୍ରୀଷ୍ଟଙ୍କ ଭାଷାରେ, ନିର୍ବୋଧମାନଙ୍କୁ କ୍ଷମା କରିଦେଇଯାଇପାରେ, ଯେଉଁମାନେ ଜାଣିନାହାନ୍ତି କରୁଛନ୍ତି ଉନ୍ମାଦନାର ଶିକାର ହେଇକି। ଏବଂ ମୁଁ କହିବା କଥା ନୁହେଁ, ମୋ ପାଖରେ ବାକାୟଦା ଅଲ୍ ରେକର୍ଡ଼ସ୍ ଅଛି, ମୁଁ ରଖିଛି ତାକୁ। ପରବର୍ତ୍ତୀ ସମୟରେ ମୁଁ ତାକୁ ଆଉ ଗୋଟେ ବଡ଼ ଡକୁମେଣ୍ଟ କରୁଛି ନ୍ୟାସନାଲ୍ ଲେଭେଲ୍ ପ୍ରେଜେଣ୍ଟ କରିବା ପାଇଁ। ଆପଣ ଦେଖିବେ ଯେ ବହୁତ ବହୁତ ଭାରତବର୍ଷର ଯେଉଁ ଟପ୍ ଗୋଟେ ଦୁଇଟା କମ୍ପାନୀ କୁହାଯାଉଛି, ଓଡ଼ିଶାରେ ଯେଉଁ ଫ୍ରିଞ୍ଜ ଏଲିମେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଦିନ ରାତି କେବଳ ଅତ୍ୟନ୍ତ ଖରାପ ଶବ୍ଦରେ ଅନ୍ୟ ଧର୍ମର ଲୋକଙ୍କୁ ଗାଳି ଗୁଲଜ କରିକିରି ମାହୋଲ ଖରାପ କରୁଛନ୍ତି, ଆମର ଯେଉଁ ସଂହତି ଅଛି, ସମ୍ପ୍ରୀତି ଅଛି, ସହାବସ୍ଥାନର ସଂସ୍କୃତି ସବୁ ନଷ୍ଟ ବିନଷ୍ଟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯିଏ ପୁରା ବିଷ ଉଦ୍ଗଳନ କରୁଛନ୍ତି, ସେମାନଙ୍କୁ ବାଛି ବାଛିକିରି ଯେଉଁ ଚାରି ପାଞ୍ଚଟା ନାଁ ଆପଣ ବି ଜାଣିଥିବେ, ମୁଁ ନାଁ କହିବା ପାଇଁ ଚାହୁଁନି, କାରଣ I want to give important those people. ସେମାନଙ୍କୁ ଭାରତବର୍ଷର ଟପ୍ କମ୍ପାନୀ ଯାହାକୁ କୁହାଯାଉଛି, ତାଙ୍କର କର୍ପୋରେଟ୍ ଅଫିସରେ 5 ଦିନିଆ ଟ୍ରେନିଂ ଦିଆଯାଉଛି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଏବଂ ସାରା ଓଡ଼ିଶାର ବୋଲି ନୁହଁ, ସାରା ଭାରତବର୍ଷରେ ଏଇ ଶ୍ରେଣୀୟ, ଏଇ ପ୍ରଜାତୀୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କାମ ହେଲା ଆମର ସୋସିଆଲ ଫେବ୍ରିକକୁ ନଷ୍ଟ କରିବା, ସେମାନଙ୍କୁ ବାଛି ବାଛି ଗୋଟେ ଏନଲିଷ୍ଟେଡ୍ କରାହେଇଛି, ଗୋଟେ ପ୍ୟାନେଲ୍ କରାହେଇଛି। ସେ ପ୍ୟାନେଲ୍ ମାନଙ୍କୁ ଡକାଯାଇଛି। ଗୋଟେ ବହୁତ ବଡ଼ କର୍ପୋରେଟ୍ କମ୍ପାନୀ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାକାୟଦା ଅଲ୍ ଡିଟେଲ୍ସ ଅଛି। ତାଙ୍କ ହ୍ୟାଣ୍ଡେଲରୁ ନେଇଛି, ଏ ପିଲାମାନଙ୍କ ହ୍ୟାଣ୍ଡେଲରୁ ବି ନେଇଛି। ସେମାନଙ୍କୁ 5 ଦିନ 6 ଦିନ ଯିବା ଆସିବା ଫ୍ଲାଇଟ୍ ଟିକେଟ୍ ଦିଆହେଇକି, ଫାଇଭ୍ ଷ୍ଟାର ଆକୋମୋଡେସନ୍ ଦିଆହେଇକିରି, କର୍ପୋରେଟ୍ ଅଫିସରେ, କମ୍ପାନୀର କର୍ପୋରେଟ୍ ଅଫିସରେ। ଆଙ୍କର କାମ କ'ଣ? ଆଙ୍କର କାମ ହେଉଛି କେବଳ ମୁସଲିମ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି ଦେବା। ତାଙ୍କୁ ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର କହିକିରି ତାଙ୍କୁ ସାରା ଦେଶର ଏଇଭଳିଆ ଲୋକଙ୍କୁ ଏକାଠି କରାଇ, ସେ ଅଜିତ ଭାରତୀ ଫଜିତ ଭାରତୀ ଯେଉଁ ବିହାରରେ ଅଛନ୍ତି, ସେଭଳି ଶ୍ରେଣୀର ଲୋକମାନଙ୍କୁ ଏକାଠି କରି ତାଙ୍କୁ ଫେଲୋସିପ୍ ଦିଆହେଉଛି, ଷ୍ଟାଇପେଣ୍ଡ ଦିଆହେଉଛି। ଏଇ କାମ ବେଶୀ କରାଯାଉ and corporate is doing that. ତ ବିଡ଼ମ୍ବନାର କଥା ହେଉଛି, କର୍ପୋରେଟ୍ ଆଉ କମ୍ୟୁନାଲ ଏ ଦୁଇଟାଙ୍କ ମିଶିକିରି ବର୍ତ୍ତମାନ ଭାରତବର୍ଷର ଶାସନତନ୍ତ୍ରକୁ କବ୍ଜା କରିଛନ୍ତି। This is very dangerous, ଯେଉଁଥିରୁ ମୁକୁଳିବା ବହୁତ କଷ୍ଟ।
ଆପଣଙ୍କୁ ଲାଗୁଛି ମିଡିଆର ବି ଏଥିରେ ବହୁତ ହାତ ଅଛି?
ଆବସଲ୍ୟୁଟଲି। ମିଡ଼ିଆ କ'ଣ ତା ରୋଲ୍ କରୁଛି ମ୍ୟାଡ଼ାମ୍?
ନା।
ମିଡ଼ିଆ, ମୁଁ 14 ମସିହାରୁ ଟିଭି ଦେଖିବା ଛାଡ଼ିଛି। ଆପଣ ଗୋଟେ ସର୍ଭେ କରନ୍ତୁ, 14 ମସିହା ପୂର୍ବରୁ ଭାରତବର୍ଷରେ ଟେଲିଭିଜନର ବିକ୍ରି କେତେ ଥିଲା, ତାପରେ ବିକ୍ରି କାହିଁକି ଫଲ୍ କରିଛି? ଖବରକାଗଜର ବିକ୍ରି କେତେ ଥିଲା, କେତେ ଲୋକ ଖବରକାଗଜ ପଢ଼ୁଛନ୍ତି? Why this sudden fall down? ତାର କାରଣ ହେଉଛି ମିଡ଼ିଆ ତାର ଯେଉଁ କ୍ରେଡିବିଲିଟି ହରାଇ ଦେଇଛି, ତାର ରୋଲ୍ ସେ କରୁନି। ମିଡ଼ିଆ ବଚସ୍କର ସାଜିଛି, ମିଡ଼ିଆ ବିରୋଧୀଙ୍କୁ ପ୍ରଶ୍ନ ପଚାରୁଛି। କୁହାଯାଏ ନା, सत्ता को सवाल किया जाना चाहिए। ସତ୍ତାକୁ ସୱାଲ କରିବାର ସାହସ ନାହିଁ, ଦମ୍ଭ ନାହିଁ। ଆମେ ବିରୋଧୀ ଦଳର ଫେଲୁଅର କେମିତି ଦେଖାଯିବ ତାକୁ କରାଯିବାରେ ମାତିଛେ। ଏବଂ ମିଡ଼ିଆର କାମ କ'ଣ? କେବଳ ସଂକୀର୍ତ୍ତନ, ସତ୍ତାର ସଂକୀର୍ତ୍ତନ?
ନା।
ତ ସତ୍ତାର ସଂକୀର୍ତ୍ତନ ଯଦି ମିଡ଼ିଆ କରେ, ତାହେଲେ ଲୋକ ମିଡ଼ିଆକୁ ବିଶ୍ୱାସ କରିବେ। ସେଥିପାଇଁ ତ ଅଲ୍ଟରନେଟ୍ ମିଡ଼ିଆରେ ଯଦି ମୁଁ ଗୋଟେ ସାଧାରଣ ଲୋକ କହିଲେ 3 ମିଲିୟନ 4 ମିଲିୟନ ଲୋକ ଦେଖୁଛନ୍ତି, କିନ୍ତୁ ବଡ଼ ବଡ଼ ସ୍ୟାଟେଲାଇଟ୍ ଚ୍ୟାନେଲର ସେମ୍ କଥା ମୁଁ ଯେଉଁଟା ଡେଲି ଟିଭିରେ କହୁଛି, ତାଙ୍କରି ଟିଭିରେ ମୁଁ କହିଲା ବେଳକୁ 10,000 ଲୋକ ଦେଖୁଛନ୍ତି। ସେମ୍ ଜିନିଷ କାଟିକି ମୁଁ ମୋ ପେଜ୍ରେ ପକେଇଲା ବେଳକୁ ତାକୁ ସେ ଚାରିଗୁଣ ଲୋକ। ହ୍ୱାଏ? ତ ଲୋକ ମିଡ଼ିଆକୁ ନେଇକି ମୁଁ ଏବେ ମୁଁ କହିବା କଥା ନୁହେଁ, ଏବେ ଗୋଟେ ଯାଇଥିଲି ଗୋଟେ କାମରେ ଗୋଟେ ଜିଲ୍ଲାକୁ, ସେଠି ଜଣେ ମୋର, ମୁଁ ତାଙ୍କୁ ଚିହ୍ନି, ସେ ମୋତେ ଡାକି କଥା ହେଲେ ଆଉ କହିଲେ, "ଆଜ୍ଞା, ମୁଁ ସବୁଦିନ ଆପଣଙ୍କ ଡିବେଟ୍ ଦେଖେ ସବୁ ଟିଭିରେ, ଆପଣ ବଢ଼ିଆ କଲେ।" ମୁଁ କହିଲି, "ଆଜ୍ଞା, ଧନ୍ୟବାଦ।" ନା, ମୁଁ କହିଲି, କେଉଁ ଟିଭିରେ? ମୁଁ ଗୋଟେ ଟିଭିର ନାଁ କହିଲି। ହେ ଛି ଛି, ମୁଁ କେବେଟା ସେଟା ଦେଖେ ନା। ମୋତେ ବି ଲାଜ ଲାଗିଲା ଯେ ଲୋକଙ୍କର ଏଇଭଳିଆ ଟିଭି ପ୍ରତି ଏଇଭଳିଆ ଧାରଣା ଅଛି, କିନ୍ତୁ ସେ ଟିଭିକୁ ବି ଆମେ ଯାଉଛୁ। ସେଠୁ ସିଏ ଆଉ ଦୁଇ ଚାରିଟା ଟିଭି ନାଁ କହିଲେ, କହିଲେ ମୁଁ ବେଳେବେଳେ ଏଇଟାକୁ ଦେଖେ, because ସେଠି କିଛି ସ୍କୋପ୍ ଥାଏ। ତ ଲୋକ ମଧ୍ୟ ଜଜ୍ କରୁଛନ୍ତି, ଲୋକ ଏମିତି ନାହାନ୍ତି। କିନ୍ତୁ ମିଡ଼ିଆ ସାଧାରଣତଃ ଆପଣଙ୍କୁ ଗୋଟେ ଖାଲି ମୁଁ ଖାଲି କହିଦେବାକୁ ଚାହେଁ ଯେ ଭାରତବର୍ଷର ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଯେଉଁ ପ୍ରଥମ ଚାରି ପାଞ୍ଚ ଜଣଙ୍କୁ କଳାପାଣି ସଜା ହେଇଥିଲା, ସେମାନେ କେହି ସ୍ୱାଧୀନତା ସଂଗ୍ରାମୀ ନଥିଲେ। ସେମାନେ ଖବରକାଗଜ ସହିତ ସମ୍ପୃକ୍ତ ଥିବା ସମ୍ପାଦକ ସାମ୍ବାଦିକମାନେ ଥିଲେ। ବୁଝିପାରୁଛନ୍ତି ତ? ଆଜି ଆମ ସାମ୍ବାଦିକ ସମ୍ପାଦକମାନେ କୋଉଠି? ତାଙ୍କର ଭୂମିକା କୋଉଠି?
ଆପଣଙ୍କୁ ଲାଗୁଛି ଇଣ୍ଡିପେଣ୍ଡେଣ୍ଟ ଆଉ ଜର୍ଣ୍ଣାଲିଷ୍ଟ ନାହାନ୍ତି?
ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଷ୍ଟ ଅବଶ୍ୟ ଅଛନ୍ତି। ସେମାନେ they are doing their work independently.
ତ ସେମାନଙ୍କ ଉପରେ ଆଟାକ୍ ସେଥିପାଇଁ?
ନାଇଁ, ଆପଣ ଦେଖନ୍ତୁ, ମୋତେ କୁହନ୍ତୁ, 14 ମସିହା ପରେ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକଙ୍କ ନାଁ ତ ମୋ ମୁହଁରେ ଅଛି। ଏମାନେ ଦିନେ ନା ଦିନେ, ପୁଣ୍ୟ ପ୍ରସୂନ ବାଜପେୟୀ, ଅଭିସାର ଶର୍ମା, ରବିଶ କୁମାର, ଅଜିତ ଅଞ୍ଜୁମ, ଆରଫା ଖାନମ ଶେରୱାନୀ, ଆହୁରି ତମାମ ଆଶୁତୋଷ କୁମାର, ଆହୁରି ବହୁତ ଅଛନ୍ତି, ମୁଁ ନାଁ ଏବେ କହିପାରୁନି। କାଶ୍ମୀରରେ ବି ଅଛନ୍ତି, ଆହୁରି ବହୁତ ଲୋକ ଅଛନ୍ତି। ସେମାନେ ତ କେଉଁ ଖବରକାଗଜରେ ଥିଲେ, କେଉଁ ଟିଭିରେ ଥିଲେ? କାହିଁକି ସେମାନେ ଚାକିରି କାହିଁକି ଛାଡ଼ିବାକୁ ବାଧ୍ୟ ହେଲେ? ଆଉ ସେ ଲିଷ୍ଟ, ଦୟାଶଙ୍କର ମିଶ୍ର ନ୍ୟୁଜ୍ 18ର ଚିଫ୍ ଥିଲେ, ସମସ୍ତେ ଚାକିରି ଛାଡ଼ି ଦେଇଛନ୍ତି ବର୍ତ୍ତମାନ। କାହିଁକି? ଆଇଦର କମ୍ପାନୀ ତାଙ୍କୁ କହିଛି ତମେ ବାହାର ଯା, କାରଣ ତାଙ୍କ ପଲିସି ଅଲଗା। ମୋତେ କୁହନ୍ତୁ, ସେଇ ଲୋକମାନେ 2014 ପୂର୍ବରୁ ତ ସରକାର ବିରୁଦ୍ଧରେ ଏତେ କଥା କହୁଥିଲେ, ଲେଖୁଥିଲେ ନା? କେହି ତ ସରକାର ତରଫରୁ ଆକ୍ରମଣ ନଥିଲା, ଲୋକ ତାକୁ ଶୁଣୁଥିଲେ, ଦେଖୁଥିଲେ। ସେଇ ଲୋକମାନେ 14 ପରେ ଅଣନିଶ୍ୱାସୀ, ଆଇଦର ସେମାନେ ଛାଡ଼ିଛନ୍ତି ବା କମ୍ପାନୀ କହିଛି ପଳେଇ ଯାଅ। ଏମିତି ମୋତେ କୁହନ୍ତୁ, ରାଜୀବ ସରଦେଶାଇକୁ ଶୁଣନ୍ତୁ, ଯିଏ ବହୁତ କମ୍ପ୍ରମାଇଜ କରି ଏପଟ ସେପଟ ହେଲେ ମଧ୍ୟ what is his opinion? Barkha ଦତ୍ତର କଥା ଶୁଣନ୍ତୁ, ଯେଉଁମାନେ ୱାନ୍ସ ଅପନ୍ ଏ ଟାଇମ୍ ଆମର ଆଇଡଲ୍ ଥିଲେ, ଆମେ ଯେତେବେଳେ ଜର୍ଣ୍ଣାଲିଜିମ୍ କରୁଥିଲୁ, ଆଜି ସେମାନେ କେଉଁଠି? What is their opinion? What is their opinion regarding own profession?